ଏପଟେ ଖୋର୍ଦ୍ଧା ସଦର ଥାନା ଦୁର୍ଗାପୁର ଗାଁରେ ବୋମା ମାଡ଼। ଜଣକ ଘର ଉପରକୁ ବୋମା ମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ହୋଇଥିବା ବେଳେ ଏଥିରେ ଗୋଟିଏ ବାଇକ୍ ସମ୍ପୂର୍ଣ୍ଣ ଜଳିଯାଇଛି। ବାଲେଶ୍ୱର ତାମୁଳିଆ ଫାଟକ ନିକଟରେ ଥିବା ଜାଇକା ହୋଟେଲକୁ ଗୁଳିମାଡ଼। ହୋଟେଲର କାଚକୁ 2 ରାଉଣ୍ଡ ଗୁଳି ଫୁଟାଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଏଥିରେ କେହି ଆହତ ହୋଇନାହାନ୍ତି। ଗୋଟିଏ ମୋଟର ସାଇକେଲରେ 3 ଜଣ ଯୁବକ ଆସି ଗୁଳି ଫୁଟାଇଥିଲେ। ଗୁଳିମାଡ଼ର କାରଣ ଜଣାପଡ଼ିନାହିଁ।
ଗୋଟେ ସିକ୍ୟୁରିଟି ଡ୍ୟୁଟି କରୁଥିଲି, ବାଇକ୍ରେ ଆସିଲେ ତିନିଟା ପିଲା। ଆସିକି ଗୋଟେ ପିଲା ବାଇକ୍ରେ ରହିଲା, ଦୁଇଟା ପିଲା ମୋ ପାଖକୁ ଆସିଲେ। ଆସିକି ମୋତେ ପଚାରିଲେ, ତୁମେ କେତେ ଦିନ କାମ କଲେଣି? ମୁଁ କାଲି ପରରୁ କାମ କଲି। କହିଲେ, ତୁମ ପୁଲିସ କେତେ ଜଣ ଅଛି? ମୁଁ 4-5 ଜଣ ଅଛି। କହିଲେ, ତୁମ ମାଲିକ? ମୁଁ ଉପରେ ଅଛନ୍ତି। ଦେଇକି କହିଲେ, ଯାଅ ତୁମ ମାଲିକକୁ ଡାକିବ। ତାପରେ ଗୋଟେ ଫଲ୍ସ ଫାୟାରିଂ କଲେ। କଲା ପରେ ମୁଁ ଯାଇଲି ଗଲି ମାଲିକକୁ ଡାକିବା ପାଇଁ। ମାଲିକକୁ ଡାକିକି ଆସିଲା ବେଳକୁ ଆଉ ଦୁଇ ରାଉଣ୍ଡ ଫାୟାରିଂ କରିକି ପଳେଇଲେଣି। ଆଉ ସେଠି କାଚ ଆମର ଭାଙ୍ଗି ଯାଇଛି, ଦୁଇଟା କାଚ।
ସେ ପିଲା କିଏ ମୁଁ ଆକ୍ଚୁଆଲି ଜାଣେନି। ପିଲା ତ ମାନେ ଦେଖାହେଉଛି, ଟୋଟାଲ୍ କ୍ଲିୟର ଆସୁଛି ଫୁଟେଜର, କିନ୍ତୁ ଜଣାପଡ଼ୁନି।
ଆଗରୁ କେବେ ଫୋନ୍ କରିଥିବେ କି କ'ଣ?
ନା, ସେମିତି ଏମିତି ଫଲ୍ସ ଫୋନ୍ ମାନେ ଇଏ କରିକି ଆସୁଥିଲା। ମୁଁ ସେ ଯଜନ ପାଣିଗ୍ରାହୀ କହୁଛି, ମୋତେ ପଇସା ଦରକାର, ପ୍ରୋଟେକ୍ସନ୍ ଦରକାର, ଏମିତି ସେ କହୁଥିଲା। ମୁଁ ଭାବୁଥିଲି କ'ଣ କିଏ ଖାମଖିଆଲି ଏମିତି କରୁଛି। ମୋର ତ କାହା ସହିତ କିଛି ଶତ୍ରୁତା ନାହିଁ। ମୁଁ ଭାବିନି ବୋଧେ କିଏ କ'ଣ ଖାମଖିଆଲି ଏମିତି କରୁଛି।
ଏଇ ଫଲ୍ସ କଲ୍ କରିକି ଏଇ କଥା କହୁଥିଲେ?
ହଁ।
ଯାହା ଡାଉଟ୍ କରୁଛୁ ଆମେ ଧମକଉଥିବେ, କିନ୍ତୁ ଯେହେତୁ ଏଇଟା ତଦନ୍ତ ଚାଲିଛି ତା ବିଷୟରେ ମୁଁ ଏବେ କିଛି କହିପାରିବିନି।
କ'ଣ ସାର୍ କାରଣ ହେଇପାରେ ଅନୁମାନ କରୁଛନ୍ତି?
ନା, ଆମେ ଅନୁମାନ କରୁଛୁ ଯେ ସେ ତାଙ୍କୁ ଡରାଇବା ପାଇଁ ଏଇଟା କରୁଥିବେ। ନୂଆ ହୋଟେଲଟା କାଲି ଖୋଲା ହେଇଛି, ଅନ୍ୟ କିଛି କାରଣ ନଥିବ।
ଡରେଇବା ମାନେ ଦାଦା
ନିଶ୍ଚୟ ତାଙ୍କର ସେ ଆଶା ଥିବ ଯେ ଧମକେଇଲେ ପଇସା ମିଳିବ ବୋଲି ଭାବୁଥିବେ, ସେଇଥିପାଇଁ ସେ ଧମକେଇଥିବେ।
କ'ଣ ସାର୍ ଆଶା ଥିବ?
କିନ୍ତୁ ଯେହେତୁ ଏଇଟା ତଦନ୍ତ ଚାଲିଛି।
ଗ୍ୟାଙ୍ଗଷ୍ଟର ଟିଟୋକୁ ଆଜି କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡ ଶେଷ ହେବା ପରେ ଟିଟୋକୁ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ। ଅଧିକ ପଚରାଉଚରା ପାଇଁ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେବାକୁ ଯୋଜନା ରଖିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଟିଟୋକୁ 5 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଏହି ସମୟରେ ଟିଟୋର ବ୍ୟବସାୟିକ ସାମ୍ରାଜ୍ୟର ଖୋଳତାଡ଼ କରିଛି ଏସ୍ଟିଏଫ୍। ଏକାଧିକ କମ୍ପାନୀ ସହ ଗାଡ଼ି ଓ ବ୍ୟାଙ୍କ ଜବତ ହୋଇଛି। ତେବେ କଲିକତାରେ ମଧ୍ୟ ଟିଟୋର ସମ୍ପତ୍ତି ଠାବ କରାଯାଇଛି। ଗତ 30 ତାରିଖରେ ଟିଟୋକୁ ଚଣ୍ଡିଖୋଲ ନିକଟରେ ଏନକାଉଣ୍ଟର କରିଥିଲା ଏସ୍ଟିଏଫ୍। ଟିଟୋର ସହଯୋଗୀ ଶେଖ ଚନକୁ ଗତ ରାତିରେ ହିଁ କେନ୍ଦ୍ରାପଡ଼ା କୋର୍ଟରେ ହାଜର କରାଯାଇଥିଲା। ପରେ ତାକୁ ଜେଲକୁ ପଠାଇ ଦିଆଯାଇଛି।